ଲଗାତାର ଭାବେ ଆମର ଏ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ନ୍ୟୁଜ୍ 7 ଏ ପ୍ରୟାସ ଆରମ୍ଭ କରିଛି ଯେ ନିର୍ବାଚନ ସମୟରେ ଭୋଟିଂ ବେଳେ ଆପଣଙ୍କ ପାଖରେ ଟିକିନିଖି ଖବର ପହଞ୍ଚିବା ପାଇଁ ଯେ କେଉଁଠି କ'ଣ ଚାଲିଛି, କିଭଳି ଭାବରେ ଭୋଟର ପହଞ୍ଚୁଛନ୍ତି, ଭୋଟିଂ ଚାଲିଛି, ପୋଲିଂ ବୁଥରେ କେତେ ସୁରକ୍ଷା ବ୍ୟବସ୍ଥା ରହିଛି, କିଭଳି ଭାବେ ସେଠି ପୋଲିଂ ଆରମ୍ଭ ହୋଇସାରିଛି କିମ୍ବା ଆଉ କୌଣସି କିଛି ଅସୁବିଧା ରହିଛି କି। ଆମେ ମଧ୍ୟ ଏ ପ୍ରୟାସ କରୁଛୁ ଆମ ଖବରଦାତାଙ୍କ ମାଧ୍ୟମରେ ଏ ଖବର ସଂଗ୍ରହ କରି ଆପଣଙ୍କ ନିକଟରେ ପହଞ୍ଚିବା ସହିତ ନିର୍ବାଚନ ଅଧିକାରୀଙ୍କ ପାଖରେ, ପ୍ରଶାସନ ପାଖରେ ପହଞ୍ଚିବା ପାଇଁ ଯେ ଏଠି ଏଭଳି ଅସୁବିଧା ରହିଛି, ତୁରନ୍ତ ସମାଧାନ କରାଯାଉ। ଆସନ୍ତୁ ଟିକେ କଟକ ଚୌଦ୍ୱାର ଯିବା, ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ ରହିଛନ୍ତି, ସେଠି କିଭଳି ଭୋଟିଂ ଚାଲିଛି ସେ ନେଇ ସେ ଅଧିକ ସୂଚନା ଦେଉଛନ୍ତି।
ଆମେ ଏବେ ଅଛୁ ଚୌଦ୍ୱାର କଟକର ବାଦାମବାଡ଼ି ନ୍ୟୁ କଲୋନୀରେ ଯେଉଁ ବୁଥ୍ ହେଇଛି ସେ ବୁଥ୍ରେ ଅଛୁ ଏବଂ ଆପଣ ଦେଖୁଛନ୍ତି ଗୋଟେ ଯେଉଁ ବୁଥ୍ ହେଇଛି ଆକୁ ଆଦର୍ଶ ବୁଥ୍ ବୋଲି କୁହାଯାଉଛି, କାରଣ ଏ ବୁଥ୍ରେ କିଛି ସ୍ୱତନ୍ତ୍ର ଭିତ୍ତିଭୂମି ରହିଛି, ଯେଉଁ ଭିତ୍ତିଭୂମି ଯୋଗୁଁ ଆକୁ ଆଦର୍ଶ ବୁଥ୍ କୁହାଯାଉଛି ଏବଂ ସହଜରେ କିଭଳି ଭାବରେ ଆସିପାରିବେ ଏଠି ଭୋଟର ଏବଂ ସେ ଆରାମରେ ମତଦାନ କରିପାରିବେ, ସେଥିପାଇଁ ଏଠି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ଭୋଟରମାନେ ଲାଇନ୍ରେ ରହିଲେଣି, 7ଟା ବେଳୁ ହିଁ ମତଦାନ ଆରମ୍ଭ ହୋଇଛି ଏଠି ଏବଂ ମତଦାନ ସୁରୁଖୁରୁରେ ଚାଲିଛି। ଆପଣ ଦେଖୁଛନ୍ତି ଲାଇନ୍ରେ ଭୋଟରମାନେ ଅଛନ୍ତି। ଆଜ୍ଞା, ଆପଣ ସକାଳୁ ସକାଳୁ ଆସିଛନ୍ତି ମତଦାନ ପାଇଁ, କେତେ ଉତ୍ସାହ ରହିଛି?
ବହୁତ ଉତ୍ସାହ ରହିଛି। ଏଇଟା ମୋର ସେକେଣ୍ଡ ଟାଇମ୍ ମତଦାନ ଦେବାର। ତ ଗୋଟେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଜିତନ୍ତୁ, ମୁଁ ସେଇ ହିସାବରେ ଆସିଛି ମତଦାନ ଦେବାକୁ। ଖୁସି ଲାଗୁଛି, ସକାଳୁ 7ଟାରୁ ଆସିକି ଲାଇନ୍ରେ ଛିଡ଼ା ହେଇଛି। 7ଟାରୁ ହେବା କଥା, ଟିକେ ଲେଟ୍ ହେଇଛି, କ'ଣ ହେଉଛି ଦେଖାଯାଉ।
ଆପଣ ସକାଳୁ ସକାଳୁ ଆସିଛନ୍ତି ମତଦାନ ପାଇଁ, ସକାଳ 7ରେ କେମିତି ବ୍ୟବସ୍ଥା ଏଠି ଦେଖୁଛନ୍ତି?
ନା, ବ୍ୟବସ୍ଥା ବହୁତ ଭଲ କରାହେଇଛି। ସକାଳୁ ସକାଳୁ ବେଶୀ ଭିଡ଼ ହେଇନି, ସେ ଶୀଘ୍ର ଦେବା ପାଇଁ ପଳେଇ ଆସିଛୁ।
ଏହାକୁ ଆଦର୍ଶ ବୁଥ୍ ବୋଲି କୁହାଯାଉଛି, କେମିତି ଦେଖୁଛନ୍ତି ଏଠି ବ୍ୟବସ୍ଥା ସବୁ?
ନା, ବ୍ୟବସ୍ଥା ସବୁ ପ୍ରକାର ବ୍ୟବସ୍ଥା ଠିକ୍ ସୁରୁଖୁରୁରେ ହେଇଛି, କିଛି ଅସୁବିଧା ହେଇନି।
ଆପଣ ଦେଖୁଛନ୍ତି ଯେମିତି ଭୋଟରମାନେ ଲାଇନ୍ରେ ଅଛନ୍ତି, ସକାଳୁ ସକାଳୁ ଲମ୍ବା ଲାଇନ୍ ଏଠି ଲାଗିଛି ଏବଂ ମତଦାନ ପାଇଁ ସେମାନେ ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି ଏବଂ ମତଦାନ ଏଇ ବୁଥ୍ରେ ଆରମ୍ଭ ବି ହେଇଗଲାଣି। ସାର୍, ଆପଣ ସକାଳୁ ଆସିଛନ୍ତି, ଲୋକଙ୍କ ଭିତରେ କେତେ ଆଗ୍ରହ ଦେଖୁଛନ୍ତି?
ବହୁତ ଆଗ୍ରହ ଲାଗୁଛି ଆଉ ମତଦାନ ଆମେ ଠିକ୍ ଇଏ ସାବ୍ୟସ୍ତ କରିକି ଯିବୁ।
ଏଠି ଯେଉଁ କୁହାଯାଉଛି ଏଇଟା ଗୋଟେ ଆଦର୍ଶ ବୁଥ୍ ବୋଲି, ଆଇଡ଼ିଆଲ ବୁଥ୍ କୁହାଯାଉଛି, ଏଠି ଇନଫ୍ରାଷ୍ଟ୍ରକ୍ଚର ଯାହା ଡେଭଲପ୍ କରାଯାଇଛି, କ'ଣ କେମିତି ଆପଣ ଦେଖୁଛନ୍ତି ଆଦର୍ଶ ବୁଥ୍?
ଆଦର୍ଶ ସବୁ ଶାନ୍ତି ଶୃଙ୍ଖଳା ଆମର ଏଇଟା ଏଠି ରୁହେ, ବାଦାମବାଡ଼ି ନ୍ୟୁ ଏଲ୍ଆଇସି କଲୋନୀ, ଶାନ୍ତି ଶୃଙ୍ଖଳା ପୁରା ସହିତ ହେବ, କିଛି ବିଶୃଙ୍ଖଳା ପ୍ରଶ୍ନ ଉଠୁନି।
କ'ଣ ଆଶା ନେଇକି ଆପଣ ବୁଥ୍କୁ ଆସନ୍ତି ସକାଳୁ ସକାଳୁ?
ତ ଆମେ ଆମର ମତଦାନ ଦେଇକି ଭଲ ଭଲ ସୁଚାରୁ ଭାବେ ପରିଚାଳନା କରି ଯିବୁ। ଆଉ
ସାର୍ କହିବେ ଏତିକି, ଯେଉଁ ଆମର ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ରହିଛି, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ସାଧାରଣତଃ ମତଦାନ ହାର କମ୍ ରୁହେ। ଗତଥର ଆମେ ଯଦି ଦେଖିବା ମାତ୍ର 61.95% ମତଦାନ ହେଇଥିଲା, ଯେଥିରେ କି ଅଲ୍ ଓଭର ଇଣ୍ଡିଆ ବା ଅଲ୍ ଓଭର ଓଡ଼ିଶା ଯଦି ଆମେ ଦେଖିବା ମୋର୍ ଦେନ୍ 70%, 70%ରୁ ଅଧିକ ମତଦାନ ହେଇଥିଲା। ଏଥର କ'ଣ ଆପଣ ଆଶା କରୁଛନ୍ତି, ଦେଖୁଛନ୍ତି ଲୋକଙ୍କ ଭିତରେ ଆଗ୍ରହ?
ଏଥର ବି ଆଶା କରୁଛୁ 70%ରୁ ଅଧିକା ହେବ ନିଶ୍ଚିତ, କାହିଁକିନା ନୂଆ ଭୋଟର୍ସ ମାନେ ଅଛନ୍ତି, ତାଙ୍କର ଆଗ୍ରହ ଆମଠାରୁ ଅଧିକା, ତେଣୁ ନିଶ୍ଚିତ ଏଥର 70%ରୁ ଅଧିକା ହେବ।
ଯେମିତି ଆପଣ ଦେଖୁଥିଲେ ଯେ ଯେଉଁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ରହିଛି ତାର ବାଦାମବାଡ଼ି ନ୍ୟୁ କଲୋନୀରେ ଯେଉଁ ଆଦର୍ଶ ବୁଥ୍ ହେଇଛି, ସେ ଆଦର୍ଶ ବୁଥ୍ରେ ଆମେ ଅଛୁ ଏବଂ ଲମ୍ବା ଲାଇନ୍ ଲାଗିଛି ଭୋଟରମାନଙ୍କର ମତଦାନ ପାଇଁ। ମତଦାନ ମଧ୍ୟ ସୁରୁଖୁରୁରେ ଆରମ୍ଭ ହୋଇଛି। ଏଇଟା ଗୋଟେ ଆଦର୍ଶ ବୁଥ୍ ବୋଲି କୁହାଯାଉଛି। ଆଉ ଗୋଟେ ବଡ଼ କଥା ହେଉଛି ଯେ ଯେଉଁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ରହିଛି, ସେଠି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ସାଧାରଣତଃ ମତଦାନ ହାର ବହୁତ କମ୍ ରହେ, ଯାହା ଗତ ନିର୍ବାଚନରେ ଆମେ ଦେଖିଥିଲୁ 61 ଦଶମିକ।
ବିଲକୁଲ ବିଲକୁଲ ଯେ ମତଦାନ ହାର ଗତ ଥର କମ୍ ଥିଲା, କିନ୍ତୁ ଚଳିତ ଥର ଯେହେତୁ ନୂଆ ଭୋଟର ନଳିନୀ ରହିଛନ୍ତି, ତାହେଲେ ସେଠି ମତାଧିକାର ସାବ୍ୟସ୍ତ କରିବାକୁ ସେମାନେ ଆସିବେ, ସେମାନେ ସେତିକି ଉତ୍ସାହିତ ରହିଛନ୍ତି, ଭୋଟ ପ୍ରତିଶତ ସେଠି ଅଧିକ ବଢ଼ିପାରେ ଏ ଆଶା ରହିଛି। କିନ୍ତୁ ଇଏ ଗୋଟେ ଖବର ଆସି ପହଞ୍ଚୁଛି ଯେ ବାରବାଟୀ କଟକର ବୁଥ ନମ୍ବର 179ରେ ତ୍ରୁଟି ଦେଖିବାକୁ ମିଳିଛି।
କାମ କରୁନି ଇଭିଏମ୍ ଏବଂ ମତଦାନରେ ବିଳମ୍ବ ହେଉଛି। ବର୍ତ୍ତମାନ ଯାହା ତାଜା ଖବର ଆସି ପହଞ୍ଚୁଛି, ପାଟନାଗଡ଼ ନିର୍ବାଚନ ମଣ୍ଡଳୀର 56 ନମ୍ବର ବୁଥରେ ମଧ୍ୟ ଇଭିଏମ୍ ଅଚଳ ରହିଥିବା ଖବର ସାମ୍ନାକୁ ଆସୁଛି। ତେଲକୋଇର 108 ନମ୍ବର ବୁଥରେ ଇଭିଏମ୍ରେ ତ୍ରୁଟି ଦେଖିବାକୁ ମିଳିଛି। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର 90 ନମ୍ବର ବୁଥରେ ଇଭିଏମ୍ ଅଚଳ ରହିଛି। ଘସିପୁରା ନିର୍ବାଚନ ମଣ୍ଡଳୀର 281 ନମ୍ବର ବୁଥରେ ଇଭିଏମ୍ ଅଚଳ ଥିବା ଜଣାପଡ଼ିଛି। ବାରବାଟୀ କଟକର ବୁଥ ନମ୍ବର 179ରେ ତ୍ରୁଟି ଦେଖିବାକୁ ମିଳିଛି। ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ଇଭିଏମ୍ ସେଠି କାମ କରୁନି ଏବଂ ସେଥିପାଇଁ ମତଦାନରେ ବିଳମ୍ବ ଦେଖିବାକୁ ମିଳୁଛି।
କିନ୍ତୁ ସେ ପ୍ରୟାସ ଆରମ୍ଭ ହୋଇସାରିଥିବ ଯେ ଇଭିଏମ୍କୁ କିଭଳି ସଜଡ଼ା ଯିବ ଏବଂ ତୁରନ୍ତ ସେଠି ମତଦାନ ଆରମ୍ଭ କରାଯିବ ଏବଂ ସେଥିପାଇଁ ପ୍ରଶାସନ ମଧ୍ୟ ସବୁ ବନ୍ଦୋବସ୍ତ କରିଛି।
ନିହାତି।
ଇଞ୍ଜିନିୟରମାନେ ପ୍ରସ୍ତୁତ ରହିଥାନ୍ତି ତୁରନ୍ତ ପହଞ୍ଚି ଇଭିଏମ୍କୁ ସଜାଡ଼ିବା ପାଇଁ ଏବଂ ଯଦି ସେଥିରେ ସେମାନେ ବିଫଳ ହେଉଛନ୍ତି ତାହେଲେ ନୂଆ ଇଭିଏମ୍ ଗୋଟେ ରିପ୍ଲେସ୍ କରାଯିବ ଇଭିଏମ୍ ଏବଂ ପରିବର୍ତ୍ତନ କରାଯିବା ପରେ ଇଭିଏମ୍ ସେଠି ସୁରୁଖୁରୁରେ ମତଦାନ ଆରମ୍ଭ ହେବ। ଏବଂ ଆମେ ଗୋଟେ ଭୋଟରଙ୍କ ପାଇଁ ଗୋଟେ କର୍ଣ୍ଣର କରିଛୁ, ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ, ଯେଉଁମାନେ ନିଜର ମତାଧିକାର ସାବ୍ୟସ୍ତ କରିସାରିଛନ୍ତି, ଭୋଟ ଦେଇସାରିଛନ୍ତି, ସେମାନେ ନିଜ ମୋବାଇଲରେ ଗୋଟିଏ ସେଲ୍ଫି ନିଅନ୍ତୁ ଏବଂ ତୁରନ୍ତ ଆପଣଙ୍କ ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମ ନିକଟକୁ ପଠାଇ ଦିଅନ୍ତୁ ଏବଂ ଆମେ ଏଇଭଳି ଭାବେ ଆପଣଙ୍କର ଫଟୋଟି ମଧ୍ୟ ଏଇଠି ସ୍ଥାନ ଦେବୁ। ଏବଂ ଇଏ ଆପଣଙ୍କୁ ଟିକେ ଉତ୍ସାହିତ କରିବା ପାଇଁ ଏ ପ୍ରୟାସ ମଧ୍ୟ ଆମେ ଆରମ୍ଭ କରିଛୁ, ଆପଣଙ୍କୁ ଟିକେ ବାଧ୍ୟ କରିବା ପାଇଁ ଯେ ଆପଣ ପୋଲିଂ ବୁଥକୁ ଯାଆନ୍ତୁ, ନିଜର ଭୋଟଟି ଦିଅନ୍ତୁ ଏବଂ ଫଟୋ ଉଠାଇ ଆମ ନିକଟକୁ ପଠାନ୍ତୁ। ବାରବାଟୀ କଟକରେ ଯେଉଁ ଇଭିଏମ୍ ରେ ଅସୁବିଧା ରହିଛି, ଇଭିଏମ୍ କାମ କରୁନାହିଁ ଏବଂ ଯେଉଁଥିପାଇଁ ସେଠି ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟ ଆରମ୍ଭ ହୋଇପାରିନାହିଁ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି କିରଣ କାନୁନଗୋ ରହିଛନ୍ତି। କିରଣ, କ'ଣ ଅସୁବିଧା ରହିଛି?
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ହେଉଛି ନିର୍ବାଚନ ପାଇଁ ମତଦାନ ଏବଂ ମତଦାନ କେନ୍ଦ୍ରରେ ଆମେ ଆସି ପହଞ୍ଚୁ ବାରବାଟୀ କଟକର ରାଜାବଗିଚା ସିଟି ହାଇସ୍କୁଲ ଯେଉଁଠି ଅଛି, 178 ନମ୍ବର ଏବଂ 179 ନମ୍ବର ବୁଥରେ ଆମେ ପହଞ୍ଚୁ। ତେବେ 7:15 ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମତଦାନ ଆରମ୍ଭ ହୋଇନାହିଁ। ଯେଉଁମାନେ ମତଦାତା ଅଛନ୍ତି ସେମାନେ ଆସିଛନ୍ତି ଏବଂ ଅପେକ୍ଷା କରିଛନ୍ତି। 178 ନମ୍ବର ଯେଉଁ ବୁଥ୍ ରହିଛି ଏବଂ ତାର ଯେଉଁ ପାଖରେ ଯେଉଁ ବୁଥ୍ ରହିଛି ତାର ଇଭିଏମ୍ ମଧ୍ୟ ଚାଲୁନଥିବାର ଖବର ଆସି ପହଞ୍ଚି, ଯେଉଁଥିପାଇଁ ଯେଉଁ କର୍ମଚାରୀ ଆସିଛନ୍ତି ସେମାନେ ମଧ୍ୟ ଉପରିସ୍ଥ କର୍ମଚାରୀମାନଙ୍କୁ ଖବର ଦେଇଛନ୍ତି ଯେ ଯେଉଁ ଇଭିଏମ୍ ବନ୍ଦ ହେବା ନେଇ କିଛି ଆସିଛନ୍ତି ଏବଂ ଆପଣ ଦେଖୁଥିବେ ମତଦାତା ଆସିଛନ୍ତି ଏବଂ ଯେଉଁ ଭୋଟ ଦେବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମତଦାନ କେନ୍ଦ୍ରରେ ମତଦାନ ଆରମ୍ଭ ହୋଇନାହିଁ, କାହିଁକିନା ଯେଉଁ ଯାନ୍ତ୍ରିକ ତ୍ରୁଟି ରହିଛି। ମୁଁ ଟିକେ ଦେଖିବାକୁ ଚାହିଁବି, ବର୍ତ୍ତମାନ ମୋ କ୍ୟାମେରା ପର୍ସନ ଦେଖେଇବେ। ରାଜାବଗିଚା ହାଇସ୍କୁଲ ଆମେ ଯେଉଁ ରହିଛୁ, ବର୍ତ୍ତମାନ ସୁଦ୍ଧା 7:15 ସମୟରେ ମଧ୍ୟ ବର୍ତ୍ତମାନ ସଠିକ୍ ଭାବରେ କାମ ହୋଇନାହିଁ, ଯେଉଁଥିପାଇଁ ମତଦାନ ମଧ୍ୟ ଆରମ୍ଭ ହୋଇପାରିନାହିଁ। ବିଭିନ୍ନ ଲୋକ ଆସିକି ଅପେକ୍ଷା କଲେଣି। ୟା ପାଖ ବୁଥ୍ ଯେଉଁ ରହିଛି 178 ନମ୍ବର ବୁଥ୍, ସେଠାରେ ମତଦାନ ହୋଇପାରିନାହିଁ, କାହିଁକିନା ସେଠାରେ ଇଭିଏମ୍ ଖରାପ ହୋଇଥିବାର ମଧ୍ୟ ଅଭିଯୋଗ ଆସିଲାଣି। ତେବେ ଏ ନେଇକି ମଧ୍ୟ ସେ ଉପରିସ୍ଥ କର୍ମଚାରୀଙ୍କୁ ଜଣାଇଥିବାର ସୂଚନା ଦେଇଛନ୍ତି। ତେବେ ନିହାତି ରୂପେ ଆମେ କହିପାରିବା ଯେ ଗୋଟେ କଥା ହେଉଛି 179 ନମ୍ବର ଯେଉଁ ବୁଥ୍ ରହିଛି ଏଇ ସ୍କୁଲର, ସେଠି ସମ୍ପୂର୍ଣ୍ଣ ଭାବେ ଇଭିଏମ୍ ବନ୍ଦ ରହିଛି ଏବଂ ମତଦାନ ଆରମ୍ଭ ହୋଇପାରିନାହିଁ। ତେବେ ନିହାତି ରୂପେ ଆମେ କହିବା ଯେତେବେଳେ ସରକାରଙ୍କର ନିୟମ ରହିଛି 7ଟା ବେଳୁ ମତଦାନ ଆରମ୍ଭ ହେବ, ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନି। ଆମ ପାଖରେ ଅଛନ୍ତି ଯେଉଁମାନେ ଆସିଛନ୍ତି ଦୀର୍ଘ ସମୟ ଧରି ଅପେକ୍ଷା କଲେଣି ମତଦାନ ଦେବା ପାଇଁ। ଆମେ ସାର୍ଙ୍କୁ ପଚାରି ବୁଝିବା। ସାର୍, କେତେବେଳୁ ଆସିଲେଣି, ଅପେକ୍ଷା କରୁଛନ୍ତି ଏଠି?
ନାଇଁ, ମୁଁ ସାଙ୍ଗେ ସାଙ୍ଗେ ଆସିଛି, 5 ମିନିଟ୍ ହେଲା।
ମତଦାନ ଦେଲେଣି?
ନାଇଁ, ସେ ଅବିକା ଆରମ୍ଭ ହେବ।
ଯେହେତୁ 7:10 ହେଇଗଲାଣି, 7ଟା ସମୟ ଥିଲା।
ହଁ, ସେମାନେ କହୁଛନ୍ତି ଆମେ ରେଡ଼ି କରୁଛୁ, କରିଦେବୁ।
ନିହାତି ରୂପେ ଆପଣ ଶୁଣୁଥିଲେ ଯେଉଁ ମତଦାତା ଆସିଛନ୍ତି ସିଏ 5 ମିନିଟ୍ ହେବ ଆସିଲେ ମଧ୍ୟ ଅପେକ୍ଷା କରିଛନ୍ତି, ଯେହେତୁ ମତଦାନ କେନ୍ଦ୍ରରେ ମତଦାନ ଆରମ୍ଭ ହୋଇନାହିଁ। ମ୍ୟାଡ଼ାମ୍, କେତେବେଳେ ଆସିଲେଣି, ଭୋଟ ଦେଲେଣି?
ନାଇଁ, ଭୋଟ ଦେଇନୁ।
କେତେବେଳେ ଆସି ପହଞ୍ଚିଲେ?
ଆମେ ଆସି 7:10ରେ ପହଞ୍ଚିଲୁ, କିନ୍ତୁ କ'ଣ ଖରାପ ଅଛି ବୋଲି ଆମେ ପହଞ୍ଚିଛୁ।
ଆପଣ ଦେଖୁଛନ୍ତି କି ଆରମ୍ଭ ହେଲାଣି ନା ନାଇଁ? ଆରମ୍ଭ ଆପଣ ଶୁଣୁଥିଲେ ଯେଉଁ ଦୁଇ ଜଣ ଭୋଟରଙ୍କ ଠାରୁ ଆମେ ପ୍ରତିକ୍ରିୟା ନେଲୁ, ସମସ୍ତେ ଆସି ପହଞ୍ଚିଛନ୍ତି କିନ୍ତୁ ଏଠାରେ ମତଦାନ ଆରମ୍ଭ ହୋଇପାରିନି।
ନାଇଁ, ଆରମ୍ଭ ହେଇନି।
ଦୁଇଟି ଯାକର ବୁଥ୍, ଗୋଟାଏ ବୁଥରେ ଇଭିଏମ୍ ଚାଲୁନଥିବାର ଅଭିଯୋଗ ଆଇଛି, ଆଉ ଗୋଟେ ବୁଥରେ ବର୍ତ୍ତମାନ ସୁଦ୍ଧା ଇଭିଏମ୍ର ଯେଉଁ କାର୍ଯ୍ୟ ରହିଛି ସିଏ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ତେବେ ଏହାକୁ ନେଇ ମଧ୍ୟ ସାଧାରଣ ଟିକେ ଅସନ୍ତୋଷ ଦେଖାଦେଇଛି। ଆମେ ଆଉ ଦୁଇ ଜଣ ଭୋଟର ଅଛନ୍ତି। ମଉସା, କେତେବେଳୁ ଆସିଲେଣି?
ବି ଆଇଲେ ସାର୍।
ଦେଲେଣି ଭୋଟ?
ନାଇଁ, ମୁଁ ଚିରକୁଟ ନେଇକି ଯିବି, ଆସିବି, ଦେବି, 12ଟା ବେଳକୁ ଆସିବି ଆଉ।
ମ୍ୟାଡ଼ାମ୍, କେତେବେଳେ ଆସିଲେଣି, ଭୋଟ ଦେଲେଣି?
ହଁ, 10 ମିନିଟ୍ ହେଲା ଆସିଲିଣି, ଭୋଟ ଆରମ୍ଭ ହେଇନି।
କାହିଁକି, 7ଟା ବେଳେ ବା ସମୟ ଥିଲା?
7ଟା ବେଳୁ ଖରାପ ଥିବାରୁ ଭୋଟ ଆରମ୍ଭ ହେଇନି।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଆଜି ଖରାପ ରହିଛି, ଯେଉଁଥିପାଇଁ ମତଦାତା ଯେଉଁମାନେ ଆସିଛନ୍ତି ଅପେକ୍ଷା କରିଛନ୍ତି, ଏପର୍ଯ୍ୟନ୍ତ ସୁଦ୍ଧା ଭୋଟ ଆରମ୍ଭ ହୋଇପାରିନାହିଁ।
ନିହାତି ଭାବରେ।